ପାନୀୟ ଜଳର ସମସ୍ୟା ସମ୍ପର୍କନେ ଇ ଗାଁର ଖବର ପ୍ରସାରଣ ହେଇଥିଲା କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲନେ। ଆର୍ ସେ ଖବର ପ୍ରସାରଣ ହେଲା ପରେ ନୂଆ ନଲକୁଆଁ ଗୋଟେ ଗାଁନେ ହେଇଛେ, ଆର୍ ଗାଁର ଲୋକ କେତେ ଖୁସି ଅଛନ୍ ସିଧାସଳଖ ପଚାରି ବୁଝମା। କାଣା ଅସୁବିଧା ହେଇଥିଲା ତମର ଗାଁଟା ବାବା?
ନଳକୁଆଁ ଅସୁବିଧା ହେଇଥିଲା।
ହଁ।
ହଁ।
ଆଗ କେନ୍ତା କରି ଚଲୁଥିଲ ବାବା?
ଏଇଟାନେ ଯାଉଥିଲୁ, ବୁଲା ପାଣି ଗଲା ଖାଉଥିଲୁ।
କେନ୍ଥିର୍ ପାଏନ୍ ଆନୁଥିଲ?
ନଦୀଟା।
ହଁ, କରି ଚଲୁଛ।
ସୁବିଧା ଅଛୁ ଆଉ ବହୁତ ଖୁସିରେ ଆମେ ଅଛୁ।
ନ୍ୟୁଜ୍ ବେଲେ କରି ଏଇଟା ଫଟୋ କରିଦେଇଛନ୍ ଆରୁ ସେ ଲୋ ପାନିର୍ ସୁବିଧା କରିଦେଲେ ଯେ ସରକାରକେ ଜଣେଇ କରି ଏଇଟା ନଳଚୁଆ କୁଡ଼ି ଦେଲା, ଏବେ ପାଣି ଟିକେ ଭଲ୍ ବାହାରୁଛେ ଆର୍ ଖାଉଛୁ ଲାଗି ଧନ୍ୟବାଦ।
ଯେ ନଦୀର ପାଣି ବୋହି ବୋହି ଖାଉଥିଲ। ଆଜ୍ଞା।
କେନ୍ ଆଜ୍ଞା ମାନେ?
ହଁ।
କେନ୍ ଆଜ୍ଞା ମାନେ?
ବଲକୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଯେନ୍ଟାକି ଦୁଲହେନ ଗାଁର ଗୋଟେ ଖବର ପ୍ରସାରଣ କରିଥିନୁ ଆମେ କୋଣାର୍କ ଲାଇଭ୍ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଆରୁ ଯେନ୍ ପାନୀୟ ଜଳର ସମସ୍ୟାକେ ନେଇକରି ଖବର ପ୍ରସାରଣ ହେଇଥିଲା, ଯେନ୍ଟାକି ସରକାର ନଜର କରିଛନ୍ ଆର୍ ଯେନ୍ଟାକି ସେ ଗାଁନେ ଗୋଟେ ନୂଆ ନଳକୂଅ କୁଡ଼େଇ ଦେଇଛନ୍, ଆରୁ ଗ୍ରାମବାସୀ ଏବେ ସେ ନୂଆ ନଳକୂଆର ପାଏନ୍କେ ପିଇକରି ବହୁତ ଖୁସି ହଉଛୁଁ ବୋଲିକିରି ସିଧାସଳଖ ପ୍ରତିକ୍ରିୟା ଦଉଥିଲେ ଆର୍ ନ୍ୟୁଜ୍ ଚ୍ୟାନେଲ୍କେ ଧନ୍ୟବାଦ ଜଣେଇଛନ୍। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।